ଅଭିନବ ଉପାୟରେ ଠକେଇ ଉଦ୍ୟମ ମହଙ୍ଗା ପଡ଼ିଛି। ନିଜକୁ ନାବାର୍ଡ ଅଧିକାରୀ କହି ଅର୍ଥ ହଡପ ଯୋଜନା ଫସର ଫାଟିଲା। ଏଭଳି ଜଣେ ଅଭିଯୁକ୍ତକୁ ଭୁବନେଶ୍ୱର ଉପକଣ୍ଠ ବାଳକାଟି ଫାଣ୍ଡି ପୋଲିସ ଅଟକ ରଖି ପଚରାଉଚରା କରୁଛି। ଅଭିଯୁକ୍ତ ଜଣଙ୍କ ନାଁ ସ୍ମିତ ସେଠୀ ବୋଲି ସୂଚନା ମିଳିଛି। ଏହି ଅଞ୍ଚଳର ଜଣେ ଅବସରପ୍ରାପ୍ତ ପ୍ରାଣୀଧନ ନିରୀକ୍ଷକଙ୍କ ଘରକୁ ଯାଇ ଯାଞ୍ଚ କରିବାକୁ ଲାଗିଥିଲେ ସମ୍ପୃକ୍ତ ନକଲି ଅଧିକାରୀ। ନିଜକୁ ନାବାର୍ଡ ଅଧିକାରୀ କହି ଯାଞ୍ଚ ଲାଗି ଯାଇଥିଲେ ଅଭିଯୁକ୍ତ। ହେଲେ ତାଙ୍କ ହାବଭାବରୁ ସନ୍ଦେହ ହେବାରୁ ତାଙ୍କୁ ଅଟକ ରଖି ପୋଲିସକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ଘରେ ପହଞ୍ଚି ଅଭିଯୁକ୍ତ ଜଣକୁ ଥାନାକୁ ନେଇ ପୋଲିସ ପଚରାଉଚରା କରୁଛି।
ଆଉ ମୁଁ କହିଲି, କ'ଣ ଆପଣଙ୍କର ଡ୍ୟୁଟି କ'ଣ? ଆପଣ କ'ଣ I card କ'ଣ ଦେଖାନ୍ତୁ କିମ୍ବା ଆମ ଉପର ଅଫିସରକୁ ଜଣାନ୍ତୁ। ମୁଁ ତ ରିଟାୟାର୍ଡ଼ କରିସାରିଲିଣି, ଆଉ ମୋ ପାଖକୁ କ'ଣ ଆସୁଛନ୍ତି? ଆମ ଘର କାମ କରୁଥିଲୁ 1:30 ପର୍ଯ୍ୟନ୍ତ। ସେ ଗୋଟେ କାର୍ରେ ଆସିଲେ। କାର୍ରେ ଆସିକିରି ମୋତେ ବିଶ୍ୱାଳ ବାବୁ ବୋଲି ପଚାରିଲେ। ମୋତେ ପଚାରିଲେ, ତୁମେ କିଏ? ମୁଁ କହିଲି, ମୁଁ LI ବିଶ୍ୱାଳ ବାବୁ, ମୁଁ କିନ୍ତୁ ରିଟାୟାର୍ଡ଼ କଲିଣି ଆଜିକି 8 ଦିନ ହେଲା, ବୁଝିଲେ କି? ନା, ମୁଁ ଆସିଛି ନାବାର୍ଡ଼ରୁ ଅଫିସର ହେଇ। ଆଉ ମୁଁ କହିଲି, କ'ଣ ଆପଣଙ୍କର ଡ୍ୟୁଟି କ'ଣ? ଆପଣ କ'ଣ I card କ'ଣ ଦେଖାନ୍ତୁ କିମ୍ବା ଆମ ଉପର ଅଫିସରକୁ ଜଣାନ୍ତୁ। ମୁଁ ତ ରିଟାୟାର୍ଡ଼ କରିସାରିଲିଣି, ଆଉ ମୋ ପାଖକୁ କ'ଣ ଆସୁଛନ୍ତି? ନା, ମୁଁ ଆସିଛି ବୁଝିବା ପାଇଁ କେତେ କ'ଣ କୁକୁଡ଼ା ଅଛନ୍ତି, ଗୋରୁ ଗାଈ ଅଛନ୍ତି, ପପୁଲେସନ୍ କେତେ କ'ଣ ଅଛନ୍ତି ବୁଝିବା ପାଇଁ, ବୁଝିଲେ କି? ହେଲେ ଆମେ କହିଲୁ, ଆପଣଙ୍କୁ ଆମର ସନ୍ଦେହ ହେଉଛି, ଆପଣ ତ କୌଣସି ଡକ୍ୟୁମେଣ୍ଟ ଦେଖାଇ ପାରୁନାହାନ୍ତି, ତେଣୁ ଆପଣଙ୍କୁ ଆମେ କ'ଣ ଦେଖେଇବୁ? ଆମେ ତ ରିଟାୟାର୍ଡ଼ କରିସାରିଲୁଣି। ତେଣୁ ତାପରେ ମୁଁ କହିଲି, ତୁମର କିଏ ଅଫିସର ଦେଖିବା ଫୋନ୍ ନମ୍ବର ଆମକୁ ଦେଲ କାହାର? ନା, ସେ ଜଣେ ଲେଡ଼ିଜ୍ ଧରିଲେ ଫୋନ୍। ଲେଡ଼ିଜ୍ ଧରିଲେ, ସିଏ ମାନେ ଏଇ ନାବାର୍ଡ଼ ବିଷୟରେ କିଛି କହିପାରିଲେନି। ସେ କହିଲେ, ଆମର ଏ ଯେଉଁ ଶିଶୁ ବିଭାଗରେ ଅଛୁ, କେତେ ଶିଶୁ ଅଛନ୍ତି ଆମେ ସେ, ତେଣୁ ଆମେ ସେ ବିଷୟରେ ଆମେ ଜାଣିଛୁ, ଆମେ ସେ ନାବାର୍ଡ଼ ବିଷୟରେ କିଛି କହିପାରିବୁନି। ତେଣୁ ଏମିତି ଆମେ ତାଙ୍କୁ ସନ୍ଦେହ କରି, ତା ପୂର୍ବରୁ ବି ଏମିତି 2 5 6 ବର୍ଷ ପୂର୍ବରୁ ଏଇ ଲୋକ ପର୍ଟିକୁଲାର ଲୋକ ଆସିକିରି ଅଫିସରେ ମୋର, ହଁ, LI ସେଣ୍ଟରରେ ଥିଲି, ମୋ ଖାତାପତ୍ର ଆଉଟ୍ ପେସେଣ୍ଟ ରେଜିଷ୍ଟର ଏବଂ ଇଏ ମେଡ଼ିସିନ ରେଜିଷ୍ଟର ଚେକିଂ କରିକିରି ମୋତେ ଲାଞ୍ଚ ମାଗିବା ଭଳିଆ ମୋତେ କହିଲା। ମୁଁ ତାଙ୍କୁ କିଛି ଦେବା ପାଇଁ ପ୍ରସ୍ତୁତ ନହେଲି, ବାଧ୍ୟ ହେଇକିରି ମୋଠୁ 2000 ଟଙ୍କା ଧରିକି ସାଙ୍ଗେ ସାଙ୍ଗେ କାରରେ ପଳେଇ ଯାଇଥିଲେ। ତେଣୁ ଆଜି ପୁଣି ଆସିଛି ସେଇ ଲୋକ, ଯାହାଫଳରେ ଆମେ ତାକୁ ସନ୍ଦେହ କରି ଆମେ ତାକୁ ଧରିକିରି ପୋଲିସ ଷ୍ଟେସନକୁ ଖବର କରିଥିଲୁ, ପିସିଆରକୁ। PCR ଆଣିକି ତାଙ୍କୁ ଥାନାରେ ଆଣିକି ଅଟକେଇଛନ୍ତି। ଆଉ କ'ଣ? ନାଇଁ ନାଇଁ, ଆମେ ତାଙ୍କୁ ଚିହ୍ନିନୁ ବା କିଛି ଚିହ୍ନିନୁ। ସେ କେମିତି ଜାଣିଲେ, କ'ଣ ଜାଣିଲେ, ଆସିକିରି ବୁଝିକିରି ଆସିଛନ୍ତି। ଆଉ କ'ଣ? ଆମେ ତାକୁ ସନ୍ଦେହରେ ଠକ ବୋଲି, ପୁରୁଣା ବଡ଼ ଗୋଟେ ଚୋର ବୋଲି ଆମେ ସନ୍ଦେହ କରି ଥାନାରେ ତାଙ୍କୁ ଦେଇଛୁ। ଆଉ କ'ଣ? ହଁ, ସେ ପଇସା ପତ୍ର ମାରିବାରୁ ଧୀରେ ଧୀରେ ପଇସା ପାଇବେ ବୋଲି ଆସିଛନ୍ତି ଟାଉଟର ହିସାବରେ। ଆଉ କ'ଣ? ଆଉ କାହିଁକି ଆସିଛନ୍ତି ସେ? ତାଙ୍କର କାମ କ'ଣ ନହେଲେ? ମୋ ମୁଁ ଚାହୁଁଛି କ'ଣ, ତାଙ୍କୁ ଏମିତିଆ ଟାଉଟର, ଦଲାଲ, ଠକ ଲୋକଙ୍କୁ ଆମେ ଥାନାରେ ଦେଇଛୁ, ଆର ବିହିତ ପଦକ୍ଷେପ ପାଇଁ ବିଚାର କରନ୍ତୁ।